ଆମେ ହଇରାଣ ହେଉଛୁ, ବସ୍ରୁ ଆସିଲୁଣୁ, ଆମେ 10 କିଲୋମିଟର 15 କିଲୋମିଟର ଆସିଲୁ, ଆଉ 10 କିଲୋମିଟର ଯିବୁ, ଆମେ କେମିତି ଯିବୁ? ଏଇଟା ଆପଣମାନେ ଡିସାଇଡ଼୍ କରନ୍ତୁ ଦୁଇ ଜଣ। ଆମକୁ ଛାଡ଼ି ଦିଅନ୍ତୁ ଗାଡ଼ି, ଆପଣ ସେଇଠି ବନ୍ଦ।
ମୁଁ ଗଜରାଜ ବସ୍ ମାଲିକ ଲମ୍ବୋଦର ମହାନ୍ତି। କାଲି ଆମେ ଏଇଠି ଆସିଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଲୁ। ଯେହେତୁ ଏମାନଙ୍କର ପ୍ରଥମ ରୁଟ୍ ଗୁରୁଣ୍ଡି ଯାଇ ଚଲେଇଥିଲେ, ତାପରେ ଗୁରୁଣ୍ଡିରୁ ଧୀରେ ଧୀରେ ଏକ୍ସଟେନସନ୍ କଲେ, ଏପଟେ ମାଣ୍ଡିଆପଲ୍ଲୀ ଯାଇ ଚଲାଉଥିଲେ, ଆମ୍ବପୁଆ ପର୍ଯ୍ୟନ୍ତ, ବାରାକ୍ସ ହାଇସ୍କୁଲ ପର୍ଯ୍ୟନ୍ତ ଚଲାଉଥିଲେ, ବାରାକ୍ସ ଗ୍ରାଉଣ୍ଡ ପର୍ଯ୍ୟନ୍ତ। ସେଇଠୁ ଧୀରେ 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 ଏକ୍ସପାଣ୍ଡ କରିକିରି ପ୍ରାଇଭେଟ୍ ରୁଟ୍ ଆଉ ସହରାଞ୍ଚଳ ଛାଡ଼ିକିରି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ପଞ୍ଚାୟତ ଏରିଆ ସେ ଭିତରେ ଏମାନେ ଇଣ୍ଟରଫେୟାର ଟୋଟାଲି କଲେଣି। କହିଲେ କହୁଛନ୍ତି ଯେ କଲେକ୍ଟର ଅର୍ଡ଼ର ଦେଇଥିଲେ, ମାତ୍ର ଅର୍ଡ଼ର କେବେ ହେଲା ନା ଅର୍ଡ଼ର ବହୁତ ବର୍ଷ ହେଲା ହେଇକିରି ଅଛି। ଯଦି ବହୁତ ବର୍ଷ ହେଲା ହେଇକିରି ଅଛି ତ ତୁମେ ଚଲାଉନଥିଲ କାହିଁକି? ନା ମୁଁ ଗାଡ଼ି ନଥିଲା। ତ ଏଇ ଜିନିଷ କହିବା ପରେ କାଲି ଆମେ ଷ୍ଟେସନରେ ସମ୍ପୂର୍ଣ୍ଣ କଥା ହେବା ପରେ ଆମେ ଯାଇଥିଲୁ ଅଫିସକୁ, କ୍ରୁଟ୍ର ଅଫିସକୁ। କ୍ରୁଟ୍ର ଅଫିସ୍ ହେଉଛି ସେଠି ଗଲା ପରେ ସେମାନେ ଆମ ସାଥିରେ ମାନେ ବିହେଭିଅର୍ ଠିକ୍ କଲେନି। ତାପରେ ଆମେ କହିଲେ ଆମେ ଚଲଉ ଜୋର ଜବରଦସ୍ତ, ଯାହା ହେବ ପୋଲିସ ପ୍ରଶାସନ ଯାହା ବୁଝିବ। ତ ଯେହେତୁ ଆମେ ଏତେ ବର୍ଷ ହେଲା, ଆଜି 30-40 ବର୍ଷ ହେଲା route, road tax, permit fees ସବୁ ଜିନିଷ ବାନ୍ଧି, ଗାଡ଼ିର ଫାଇନାନ୍ସ କର, ମାନେ ଫାଇନାନ୍ସ ବାନ୍ଧିବା ପାଇଁ ଆଜି ମାଲିକମାନଙ୍କ ପାଖରେ ପଇସା ନାହିଁ। ତଥାପି ମଧ୍ୟ ସେମାନେ କୌଣସି ପର୍ଯ୍ୟାୟରେ ଏ ଗାଡ଼ିକୁ ବନ୍ଦ କରିବା ପାଇଁ ରାଜି ନାହିଁ। ମନ ଇଚ୍ଛା ବରଂ ନଷ୍ଟରେ ଚାଲୁଛି, ଖାଲି ଗାଡ଼ି ଚାଲୁଛି, ମାତ୍ର ସେମାନେ ପ୍ରାଇଭେଟ୍ ରୁଟ୍ରେ ମାନେ ପ୍ରାଇଭେଟ୍ ବସ୍ର ଆଗ ପଛ କରି ସେମାନେ ସେ ବ୍ୟବସ୍ଥାରେ ଚଲାଉଛନ୍ତି।
ଆଗରୁ ଆପଣ ସରକାରଙ୍କୁ ଜଣାଇଥିଲେ ବିଭିନ୍ନ ଦିଗରେ, କ'ଣ କହିଥିଲେ?
ଆମେ ସରକାରଙ୍କୁ ଜଣାଇବାରେ ସେମାନେ ଆମର ପୁରୁଷୋତ୍ତମପୁର ରୁଟ୍ରେ ଯେଉଁ ଆମର ପକୁଡ଼ିବନ୍ଧ ଦେଇ ଯେଉଁମାନେ ପାରଳା ଯାଉଛନ୍ତି, ଟାଟା କଲୋନୀ ଯାଉଛନ୍ତି, ରେଗିଡ଼ି ଛକକୁ ଯାଉଛନ୍ତି, ସେମାନେ ଆଗରୁ ଆମର ଡିସ୍କସନ୍ ହେଇଥିଲା ଯେତେବେଳେ ସେମାନେ କହିଥିଲେ ଯେ ନାଇଁ ଆମେ ଗୁରୁଣ୍ଡି ପର୍ଯ୍ୟନ୍ତ ଚଲେଇବୁ। ଗୁରୁଣ୍ଡି ବ୍ରହ୍ମପୁରରେ ଯାଉନି, ସେ ସହରାଞ୍ଚଳରେ ଯାଉନି, ମାତ୍ର ତଥାପି ମଧ୍ୟ କହିଥିଲେ ତ ହଉ ଠିକ୍ ଅଛି, ଟାଉନ୍ ଭିତରେ ଗାଡ଼ିଟା ବୁଲି ପାରିବନି, ତ ଗୋଟେ ସହଯୋଗ ଅନୁସାରେ ସେ ଗୁରୁଣ୍ଡି ଯାଇ ଯାଉଥିଲେ। ଗୁରୁଣ୍ଡିରେ ଯେତେବେଳେ ଆମେ ସବୁ ସାଇଲେଣ୍ଟ ରହିଗଲୁ, ହଁ ଠିକ୍ଠାକ୍ ଚାଲିଲା। ଯେତେବେଳେ ଠିକ୍ଠାକ୍ ଚାଲିଲା, ସେମାନେ ଧୀରେ ଧୀରେ ପୁଣି ଆଉଥରେ ଆଗକୁ ଆଗକୁ ବଢ଼ିକିରି ଆଜି ପାରଳା ମହାରାଜ କଲେଜ ହେଇକିରି ଶୀତଳାପଲ୍ଲୀ, ଏପଟେ ଗୁରୁଣ୍ଡି, ସେପଟେ ଭାବନ୍ଧ, ଏପଟେ ସମ୍ପୂର୍ଣ୍ଣ ବାଇପାସ୍ ହେଇକିରି ମାଣ୍ଡିଆପଲ୍ଲୀ, ଏପଟେ ନିଷ୍ଟ କଲେଜ, ଏପଟେ ସମ୍ପୂର୍ଣ୍ଣ ରାସ୍ତା ତାଙ୍କେ କଭର କରିଦେଲେଣି, ଯାହାଫଳରେ କି ପ୍ରାଇଭେଟ୍ ଗାଡ଼ି ଆଉ ଚାଲିବା ପାଇଁ ସେ ରାସ୍ତାରେ ନାହିଁ।
ଆପଣମାନଙ୍କ ଚିନ୍ତାଧାରା କ'ଣ ଅଛି, କେମିତି?
ଆମର ଚିନ୍ତାଧାରା ଏହା କି ଆଜ୍ଞା କି ଯେଉଁ ରୁଟ୍ରେ ଚଲାଉଥିଲେ, ଯାହା ଡିସ୍କସନ୍ ହେଇଥିଲା, ଯେଉଁ ଯେଉଁ ବିଚାର ହେଇଥିଲା କି ଏ ଯାଇ ଚଲାନ୍ତୁ, କିଛି ଅସୁବିଧା ହେବନି, ସେ ମାନେ ଏପଟେ ଗୁରୁଣ୍ଡି ଯାଇ ଚଲାନ୍ତୁ ଯେମିତି ଚଲାଉଥିଲେ, ଏପଟେ ଆଙ୍କୁଲି ଭିତରଟା ଲୋକ ହଇରାଣ ହେଉଛନ୍ତି, କ'ଣ ପାଇଁ ସେପଟେ ଗାଡ଼ିର ସୁବିଧା ନାହିଁ, ସେପଟେ ଚଲାନ୍ତୁ, ସେପଟେ ଲୋକ ଉତ୍ତୀର୍ଣ୍ଣ ହେବେ, କିଛି ଅସୁବିଧା ନାହିଁ, ସେ ହେଇ ବାରାକ୍ସ ପର୍ଯ୍ୟନ୍ତ ଚଲାନ୍ତୁ।
ସମାଧାନର ପନ୍ଥା ଅବଲମ୍ବନ କରିବା ପାଇଁ ଆପଣଙ୍କର
ସମାଧାନ ଯେମିତି ହେବ, ସରକାର ମ୍ୟୁଚୁଆଲ ତାଙ୍କର ବି ସେ ଗାଡ଼ିରେ ବି ଲୋକାଲ ଯେଉଁମାନେ ଯେଉଁ ଏରିଆ ଗାଡ଼ି ଯାଇପାରୁନି ସେ ଏରିଆକୁ ସେମାନେ ଚଲେଇବେ ବୋଲି କହିଥିଲେ, କିନ୍ତୁ ଏବେ ବର୍ତ୍ତମାନ ତାର ପରିସ୍ଥିତି ଓଲଟା ଭିନ୍ନ ଦିଗରେ ଯାଉଛି।
ମୋ ନାଁ ସୀମାଞ୍ଚଳ ସାହୁ, ରେଲବାଇ ଅଟୋ ଷ୍ଟାଣ୍ଡ।
କ'ଣ କହିବେ ଆଜି ଆପଣମାନେ ଏଇଠି ରୋଡ଼ ଉପରେ, ରାସ୍ତା ଉପରେ, ରାସ୍ତା ଉପରେ ବସିଛନ୍ତି?
ଫାଷ୍ଟ ଆମକୁ କହିଲେ ଯେ ଇଲେକ୍ସନ୍ ଅଛି, ତିନି ଚାରିଟା ବସ୍ ଆମ ବସ୍ ପକେଇଲେ। ତାପରେ ଏବେ 19ଟା ବସ୍ ଦିନକୁ 5 ଥର ଲାଗେ 85 ଥର ଆସୁଛନ୍ତି, ବୁଝିଲେ? ପୁରା ଘଣ୍ଟେ 20 ମିନିଟ୍ ଅଧଘଣ୍ଟା ସବୁ ରହୁଛନ୍ତି। କହିଲେ କାହାକୁ କହୁଛ କୁହ ବୋଲି କହୁଛନ୍ତି। କହିଲେ ବି ଆମ ସଂଘ ବି କେତେଥର ଯାଇକି କଲେକ୍ଟର ଅଫିସରେ, ସବ୍ କଲେକ୍ଟର ଅଫିସରେ ସବୁ ନୋଟିସ୍ ଦେଇଥିଲୁ, ସେ ବି ଆମ କିଛି କାମ ପୂର୍ଣ୍ଣ ହେଇନି। ଘୋଷଣା ବି ଜଣେଇଥିଲୁ ଆମେ, ଜିଆର୍ପି ଆରପିଏଫ୍ ଥାନାରେ ବି ସହଯୋଗ ମିଳିଥିଲା, ତାଙ୍କେ ନାଇଁ ମନା କରିଥିଲେ କେତେଥର। ଏ ନେଇକି ଅବହେଳା ହେଇ ଚାଲିଛି, ଆମର କାମ କିଛି ପୂର୍ଣ୍ଣ ହେଉନି।
ଆପଣମାନଙ୍କର ମଝିରେ ଡିମାଣ୍ଡ ଥିଲା ଯେ ବସ୍ ଆସି ପଳେଇ ଯାଉ, ନ ରହୁ ବୋଲି କହିବା ଚିନ୍ତା।
ହଁ।
ବଟ୍ ବର୍ତ୍ତମାନର ଅସୁବିଧା କ'ଣ?
ବର୍ତ୍ତମାନ ଅସୁବିଧା ହେଉଛି ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଅସୁବିଧା ହେଉଛି ଗାଡ଼ି ଆସିକି ନା 2 ମିନିଟ୍ ରହୁଛି ନା 3 ମିନିଟ୍ ରହୁଛି, 40 ମିନିଟ୍ ଘଣ୍ଟାଟେ କାଳ ରହୁଛି ଗାଡ଼ି। ଆଉ ଯଦି ବିଫୋର୍ରେ ବି ଆସୁଛନ୍ତି, ତାଙ୍କେ ସାର୍କିଟ୍ ହାଉସ୍ ବାହାରେ ଅପେକ୍ଷା କରୁଛନ୍ତି, ଟାଇମିଂ ଠିକ୍ ଟାଇମିଂ ବିଫୋର୍ ଏଇଠି ଆସି ପୁଣି ବୁଲାଉଛନ୍ତି ଗାଡ଼ି, ଜଗୁଛନ୍ତି ଏଇଠି। ତ ଆମେ କ'ଣ କରିବୁ? ଆଜିକି ଯେଉଁ 35-40 ବର୍ଷ ହେଲା ଏଇଠି ଯେଉଁ ପେଟ ପୋଷଣ ପାଇଁ ଆମେ ଏଇଠି କଷ୍ଟ ପଡ଼ୁଥିଲୁ, ଆମେ ଯିବୁ କୁଆଡ଼େ, କରିବୁ କ'ଣ? ଆମ ପାଇଁ ତାର ରାସ୍ତା କ'ଣ? ଏ ରୁଟ୍ର ପରମିସନ୍ ବି ନାହିଁ। ଏପଟେ ଗୋଟେ ବସ୍ ଦୁଇଟା ବସ୍ ପାଇଁ ଆଲାଉଡ଼ ଥିଲା, ଆଉ 4 ନମ୍ବର ପ୍ଲାଟଫର୍ମ ଥିଲା ଦୁଇଟା କି ତିନିଟା, ଆଉ ସେଇ ଗୋଟେ ଜାଗାରେ ତାଙ୍କେ ଆଣି ଆସି ରଖିକି ଆମର ପେଟ ମାରୁଛନ୍ତି। ପେଟ ମାରିଲେ ଆମେ କରିବୁ କ'ଣ? ଆମେ ଯିବୁ କୁଆଡ଼େ? କୌଣସି ଷ୍ଟେସନରେ, କୌଣସି ଷ୍ଟେସନ ଶୁଣନ୍ତୁ, କୌଣସି ଷ୍ଟେସନରେ ବ୍ରହ୍ମପୁର ଷ୍ଟେସନରେ ଯେମିତି ବସ୍ ଭିତରକୁ ଷ୍ଟେସନ ଭିତରକୁ ଏଲାଉ ହେଉଛି, କୌଣସି ଷ୍ଟେସନରେ ସେମିତି ନାହିଁ। ଅନ୍ୟ ଅନ୍ୟ ଜାଗାରେ ତା ପାଇଁ ଗୋଟେ ଷ୍ଟପେଜ କରିକି ରଖାଯାଇଛି, ବୁଝିପାରିଲେ କି? ବ୍ରହ୍ମପୁର ଷ୍ଟେସନ ରହିଲା ନାହିଁ, ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଜାମ୍ କରୁଛନ୍ତି। ଆହୁରି କହିଲେ ଜିଆର୍ପି ଆରପିଏଫ୍ ବି ଆମ ଉପରେ ବ୍ଲେମ୍ କରୁଛନ୍ତି, ଜିଆର୍ପି ଆରପିଏଫ୍ ବି ଆମ ଉପରେ ବ୍ଲେମ୍ କରୁଛନ୍ତି ଯେ ତମେ ଏଇଠୁ ଅଟୋ ହଟାଅ, ବୁଝିପାରିଲେ କି? କାହିଁକି ନା ଆମେ 25-30 ବର୍ଷ ହେଲା ଆମେ ଏଇଠି ଅଛୁ ଆଜ୍ଞା।